ଜଗତପତେ। ଗୋପେଶ ଗୋପିକା କାନ୍ତ ହରି ରାଧା କାନ୍ତ ନମସ୍ତୁତେ। ହେ ଦୟା କରିଥିବ ମତେ ଏ ବ୍ରହ୍ମାଣ୍ଡ ଠାକୁର, ହେ ଆହେ ପ୍ରଭୁ କଳା ଠାକୁର, ହେ ତୁମ୍ଭ ବିନା ଶ୍ରୀମନରେ ନାହିଁ ତାରବାର। ହେ ଆହେ ପ୍ରଭୁ କଳା ଠାକୁର। ହେ ପ୍ରଭୁ ବିଶ୍ୱନାୟକ, ଦୟା କର ତୁ ସଠିକ, ଦୟା କର ତୁ ଅଧିକ। ହେ ପ୍ରଭୁ ବିଶ୍ୱନାୟକ, ଡାକୁଛି ଘାଟ ମାଲିକ, ଡାକୁଛି ଘାଟ ନାବିକ। ହେ ଶ୍ରୀ ଗୁରୁ ନିର୍ମଳ ପଦରେ ଆଜ, ହେ ଶ୍ରୀ ଗୁରୁ ନିର୍ମଳ ପଦରେ ଆଜ କରୁଛି ଜୁହାର। ହେ ପ୍ରଭୁ କଳା ଠାକୁର। ହେ ପ୍ରଭୁ ବିଶ୍ୱନାୟକ, ଡାକୁଛି ଘାଟ ମାଲିକ, ଡାକୁଛି ଘାଟ ନାବିକ। ହେ ପ୍ରଭୁ ବିଶ୍ୱନାୟକ, ଦୟା କର ତୁ ସଠିକ, ଦୟା କର ତୁ ଅଧିକ। ହେ ତୁମ୍ଭ ଶ୍ରୀପୟରେ ଆଜ ଏ କରୁଛି ଜୁହାର। ହେ ପ୍ରଭୁ କଳା ଠାକୁର। ଯୁଗେ ଯୁଗେ କର ମତେ ଏ ଘାଟରେ ନାଉରି, ଖାଲି ଖାଲି ଆସିଥିଲି, ଏ ଖାଲି ଯିବି ଫେରି। ଏତିକି ବୁଝିବ ଦୁଃଖ ମୁଁ ଘାଟ ନାଉରି। ଯୁଗେ ଯୁଗେ କର ମତେ ଘାଟରେ ନାଉରି। ଏତିକି ବୁଝିବ ମୋର ହେଇଗଲା ଡେରି।
ଘାଟରେ କାଉଡ଼ି। କି ବୁଝିବା ହେଇଗଲା। ରାଧା କୃଷ୍ଣ ଚୂଡ଼ା ତୁମେ ରାତିର ସଜଲି ସନ୍ଧ୍ୟା ପ୍ରୀତି ପ୍ରଣୟର ସବୁଜିମା ତୁମେ, ମା ତୁମେ କାହିଁକି ନ କହ ବନ୍ଧୁ, ସବୁଦିନ ଲୁଚି ଲୁଚି ଆସ ରାଧିକେ, ମିଠା ମିଠା କଥା କୁହ, କଥା କୁହ, କଥା କୁହ। ଦିନେ ନ ଦେଖିଲେ ଯୁଗ ପରି ଲାଗେ, ଲାଗେ, ମନେ ପଡ଼େ ତୁମ ସ୍ନେହ, ପଡ଼େ ତୁମ ସ୍ନେହ। ତୁମ କଥା ଭାବି ଭାବି ଆଖିରୁ ଲୋଟକ ଝରେ ଝରେ। କିରେ ପଲଙ୍କରେ ଗଡ଼ା ଗଡ଼ି ହୋଇ ତକିଆକୁ ଚାପି ଧରେ। ବାହାର ଧରି ଆଜି ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା? ଶବଦ ବାରି ନହେଲା, ଘାଟେ କିଏ ଡାକିଲା? ବାପାରେ, କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତିପୂର୍ବକ ପ୍ରଣାମ ଜଣାଇବ। ମାଲୋ ମା, ଆମର ଜଗତ ଜନନୀ, ବିଘ୍ନ ବିନାଶିନୀ, ଶୁଭ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ ମା ବାସେଳୀ, ତ କାନିପଣଙ୍କ ତଳରେ କୈବର୍ତ୍ତ ପୁଅ ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି ଲୋ ମା। ଏ ମମତାମୟୀ ତୁ, କରୁଣାମୟୀ ତୁ, ନବମକେ ବସିଥା। ଏ ବିଘ୍ନ ବିନାଶିନୀ ମାଲୋ ବାସେଳୀ, ନବମକେ ବସିଥା। ହେ ମମତାମୟୀ ତୁ, କରୁଣାମୟୀ ତୁ, ନାଉରି ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ନାବରେ ଛଖଣ୍ଡି ପଟା ଲାଗିଛି 25 ଘଣ୍ଟା। ନାବରେ ଛଖଣ୍ଡି ପଟା ଲାଗିଛି 25 ଘଣ୍ଟା। 772 ଗୁଣେ ଅଝାଲ ଭିଡ଼ି ଧରିଛି, ହରି ନାମେ ଡଙ୍ଗା ଚାଲିଛି। ଘାଟ ପାରିର ପାଉଣା ସେ 3 ଟଙ୍କା ଟଣା। ଘାଟ ପାରିର ପାଉଣା ସେ 3 ଟଙ୍କା ଟଣା। ନାଉରି ସଦା ଯୁବା। ଏ ଶୁଣିଲି ଘାଟରେ ଜଗି ବସିଛି, ହରି ନାମେ ଡଙ୍ଗା ଚାଲିଛି। ଶେଷ ପଦ 84 କାଠି ଗଭୀର ଆସ ସବେ ପାର। 84 କାଠି ଗଭୀର ଆସ ସବେ ପାର। କହଇ ନିର୍ମଳ, କହଇ ଗୁରୁ ନିର୍ମଳ, ଘାଟରେ ଜଗି ବସିଛି, ହରି ନାମେ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, ଏ କିଏ ଯିବ, ରେ ହରି ନାମେ ଡଙ୍ଗା ଚାଲିଛି। ବାପାରେ, ଯମୁନା ନଈର ସ୍ରୋତ ପ୍ରଖର ଅର୍ଥ ସଂକେତରେ ଭାଇ କିଏ କାହିଁକି ଘିରିଘିରିଆ ପୁଅ, ଝରା ପୁଅ, ଧୀବର ପୁଅ ବୋଲି ଡାକ ଦେଉଥିଲା। ଆଜ୍ଞା, ଆମେ ତାଙ୍କ କଥାକୁ ଯାଇକି ଟିକେ ଲକ୍ଷ୍ୟ ରଖିବା। ସର୍ଟ ବ୍ରାକେଟ ଆନ୍ସର ହବ, ବୁଝି ରଖିବା କିଏ କାହିଁକି ଡାକୁଛନ୍ତି। ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ନାବିକ ମାଳିକା ପଦ ଗାଇବେ ଆଜ୍ଞା, ଲୋକ ଏଣ୍ଟରଟେନମେଣ୍ଟ। କିଲ ଭାବେ ନିର୍ମଳ ଘାଟରେ ମତେ ଭୟ ଘାଟରେ କିଏ ଡାକୁଛି କିଲ ନିର୍ମଳ ବୋଲି ଘାଟରେ। କିଲ ତୁମ ଡାକ।
ଧରିଛି ଧଡ଼ା କିରେ ନିର୍ମଳ ବୋଲି ଘାଟ। ଗୁରୁଜାଙ୍ଗ ପୁଣ୍ୟ ବୁଢା, ବୁଢା ଟିକେ ଆଇସିଆ, ବୁଢା ଟିକେ ଆଇସିଆ। ତା ପାଦ ପଙ୍କଜେ ସମୀର ମଣ୍ଟୁ, ଆଜ୍ଞା ତା ପାଦ ପଙ୍କଜେ ସମୀର ମଣ୍ଟୁ ମାରେ ମୁଣ୍ଡିଆ କିରେ ନିର୍ମଳ ବୋଲି ଘାଟ। ଚୋର ଗାଡ଼ିଆ ନିର୍ମଳ ଅଛି ତା ଘୋଡ଼ା ସବଳ, ରାଗିଛି ଟିକେ ସମ୍ଭାଳ। ଆଜ୍ଞା ସୁଲେଇ ପାଳ ଘାଟରେ ପରେ ସୁଲେଇ ପାଳ ପାଖରେ କେଉଁ ନଦୀ ଅଛି? ବ୍ରାହ୍ମଣୀ। ଆଜ୍ଞା ବ୍ରାହ୍ମଣୀ ନଦୀ ଘାଟରେ ମୀନ ମାରୁଛି କିଲୋ ନିର୍ମଳ ବୋଲି ଘାଟ। ନୂଆପଟଣା ବିକାଶ ଘାଟ ଜଗିଛି ଅବଶ୍ୟ, ଘାଟ ଜଗିଛି ଅବଶ୍ୟ। ନଦୀ ଖଣ୍ଡି ପରେ ସିଏ କିଏ କିରେ ଧଡ଼ା ଧରିଛି କିଏ? ଟୁକୁ। ହଉ ହଉ। କିରେ ନଦୀ ଖଣ୍ଡି ପରେ ସିଏ କାତ ମାରୁଛି କିଲୋ ନିର୍ମଳ ବୋଲି ଘାଟ। ଚନ୍ଦ୍ରବାହା କ୍ଷୀରଦ ନାବିକ ମଧ୍ୟେ ଶାରଦ, ନାବିକ ମଧ୍ୟେ ଶାରଦ। କିରେ କାଣ୍ଡସର ଘାଟେ ବୁଢା ମୀନ ମାରୁଛି କିଲୋ ନିର୍ମଳ ବୋଲି ଘାଟ। ବାପାରେ, ସମୟ ନାହିଁ, ଶେଷ ପଦରେ ଭର୍ତ୍ତି କରିବା। ଆଜ୍ଞା କହଇ ଦିନ ନିର୍ମଳ ନା ଟିକେ ସମ୍ଭାଳ, ରାଗିଛି ଘାଟରେ ଟିକେ ସମ୍ଭାଳ। ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି ମୁଣ୍ଡ ନଉଛି କିଲୋ ନିର୍ମଳ ବୋଲି ଘାଟ।
ଡାକୁଛୁ ଗୋପର ଗଇରେ, ମଥୁରା ହାଟକୁ ଚଳିଯିବୁ ଭାଇ, ବିକିବୁ ଗୋରସ ଦହିରେ। ବୃଷଭାନୁ ରାଜ ଦେ ମା, ମୋହି ସୁନାଗରୀ ଗୋ, ଆସିଅଛୁ ଗୋପପୁରୁ ଅଷ୍ଟ ସଖୀ ଧରି ଗୋ, ଆସିଅଛି ଗୋପପୁରୁ ଅଷ୍ଟ ସଖୀ ଧରି ଗୋ। ଲଳିତା ଚିତ୍ର ବିଶାଖା ଇନ୍ଦୁରେଖା ସେ ସୁରେଖା। ଲଳିତା ଚିତ୍ର ବିଶାଖା ଇନ୍ଦୁରେଖା ସେ ସୁରେଖା। ରଙ୍ଗଦେବୀ ସେ ସୁଦେବୀ, ରଙ୍ଗଦେବୀ ସେ ସୁଦେବୀ, ବିଦ୍ୟା ନାରୀ ଗୋ, ଆସିଅଛୁ ଗୋପପୁରୁ ଅଷ୍ଟ ସଖୀ ଧରି ଗୋ, ଆସିଅଛି ଗୋପପୁରୁ ଅଷ୍ଟ ସଖୀ ଧରି।
ବାପାରେ, ଏ ରାଧା ତାଙ୍କର ଅଷ୍ଟସଖୀକୁ ଧରି ଗୋପପୁରରୁ ମଥୁରାପୁରକୁ ଦଧି ବିକ୍ରୟ କରି ଯିବାକୁ ଆସିଛନ୍ତି। ତେଣୁକରି ଏମାନଙ୍କୁ ଗୋପପୁର କଥା କିଛି ପଚାରିବାରେ ବାବୁ ଟିକେ ପ୍ରଭୁ।
ଧୀବର ପୁଅ, ପ୍ରଶ୍ନକୁ ଯିବାନି, ଅସୁବିଧାକୁ ଚାଲ, ପଦେ ପଦେ ହେଲେ ମଜା ଲାଗିବ।
ଆଜ୍ଞା।
ଅସୁବିଧାକୁ ଚାଲ, ରୋମାଣ୍ଟିକ କର, ଉଠାଅ, ଷ୍ଟେଜ ଟିକେ ମାନ୍ଦା ହଉଛି, ଉଠାନ୍ତୁ ଆଉ ଟିକେ।
ଆଜ୍ଞା। ନବୀନ ବୟସୀ ବାଳା ଗୋ, ତୁମେ ଦିଶୁଛ ପୁରା ଦୁର୍ବଳ।
ସତରେ କଣ?
କିଲୋ ଆସ ଯଦି କିଏ ନବଳ,
ଆମର ଦରକାର ନାହିଁ।
ଘାଟେ ଅଛି ମୋଟା ଶେଉଳ।
ସେଉଳ ପଚାର।
ନବୀନ ବୟସୀ ବାଳା, ତୁମେ ଗୋପରେ ଜନ୍ମିବା ଧନ୍ୟ। ଆସ ଯଦି କିଏ ନବଳ, ଘାଟେ ଅଛି ମୋ ମୋଟା ଶେଉଳ। ମୁହିଁ ପରା ଲେଉଟିଆ ପିଲା, ଘାଟ କରିଦେବି ପେଲା ପେଲା। ମୁହିଁ ପରା ଲେଉଟିଆ ପିଲା, ଘାଟ କରିଦେବି ପେଲା ପେଲା। ତୁମ ପାଇଁ ଘାଟ ଜଗିଛି ମୋରି ବର। 1 2 3 4 5 15, ମୋ କଥାକୁ ମାନି ସବେ ଗୃହ ଫେର। 1 2 3 4 5 15, ମୋ କଥାକୁ ମାନି ସବେ ଗୃହ ସଖା ଯୁଗର ଭାଗବତକୁ ଅନୁବାଦନ କରି ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଭାଗବତରେ ପଦେ ଅନୁବାଦନ କଲେ। କିରେ, କଣ କଲେ କିରେ? ଅତିଥି ଏ ସ୍ୱୟଂ ନାରାୟଣ, କିରେ ଶ୍ରଦ୍ଧାରେ ପୂଜିବ ଚରଣ। ଅତିଥି ବାହୁରେ ସେ ଟାଣି ମୁଖେ ପଡ଼େ। ଏ ପୁଅ, ମୋର କହିବାର କଥା ହେଲା କିଲୋ ଆଲୋ ଗୋପ ବଇ ଶୁଣ ମନ ଦେଇ, ମୀନ ମାରୁଅଛି ମୁହିଲ କିଲୋ, ମୀନ ମାରୁଅଛି ମୁହି, ଆଉ ମୀନ ମୁଁ ମାରୁଛି ଘରକୁ ଫେରୁଛି, ଗଲେ ଅତିଥି ସତ୍କାର ହେବ।
ଆମେ ନବୀନ ବୟସୀ ବାଳକ। ଏ ବଉଳ, ଏ ବଉଳ, ତାଙ୍କ ଗୀତ ଗାଇବା ନିଶା ଉଠିଲାନି। ତାକୁ ଟିକେ ଭଲ ଛୁଙ୍କ ଦେ, ତାପରେ କଥାବାର୍ତ୍ତା।
ଘାଟକୁ ସଖିଲ ଆଜ କିଆ ମୁଁ ଆସିଲି, ଘାଟେ ଆସୁ ଆସୁ ଦେଖ ଝରାକୁ ଦେଖିଲି। ଘାଟ କୂଳକୁ ସଖିଲ କିଆ ମୁଁ ଆସିଲି, ଘାଟେ ଆସୁ ଆସୁ ଦେଖ ଝରାକୁ ଦେଖିଲି। ଯଦି ନ କରିବୁ ପାର, ଯଦି ନ କରିବୁ ତୋ ବାପରେ।
ଏ ବଉଳ, ନାରୀ ଭାଇ କହିଲେ, ଅତିଥି ସ୍ୱୟଂ ଭଗବାନ, ସେବିବୁ ଅତିଥି ଚରଣ। ସେ ସିନା ଭଗବାନ, ଆମେ ହଉଛୁ ଆଜ୍ଞା ଗ୍ରାହକ ହଉଛନ୍ତି ଈଶ୍ୱର, ଗ୍ରାହକ ହେଉଛନ୍ତି ଈଶ୍ୱର। ଆମ ପାଖରେ ମା ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀ କହିଲେ ଧନ।
ଆମ ପାଖରେ ଆମେ ହଉଛୁ ଈଶ୍ୱର ଏବଂ ଧନ। ଧନ ଯାହାକି ଲକ୍ଷ୍ମୀ କୁହାଯାଏ। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ଗ୍ରାହକ ଈଶ୍ୱର ହୋଇବ, ଗ୍ରାହକ ଈଶ୍ୱର ହୋଇ। ଏ ସହି ପଦେ ପଦେ କହିଲେ ଆଜ୍ଞା ସମୟ ଆସି ସମୟ ମଧ୍ୟ ରହିବ, ଆମର ପ୍ରତିଶ୍ରୁତି ମଧ୍ୟ ଭଲ ଚାଲିବ। ଆଉ ବେଶୀ ଲମ୍ବେଇଲେ ଲାଭ ନାହିଁ କିଛି, କେବଳ ପଦେ ପଦେ କହିବି। ଆଉ ଗ୍ରାହକ ଆମେ ଯେ ଈଶ୍ୱର ଅଟଇ, ଲକ୍ଷ୍ମୀ ରୂପେ ଥାଏ ରହି, ଲକ୍ଷ୍ମୀ ରୂପେ ଥାଏ ରହି। ଆଉ କର୍ମ କରିବାକୁ ଆସିଛୁ ହେ ଭାଇ, କର୍ମ କରିବାକୁ ଆସିଛୁ ହେ ଭାଇ, କର୍ମେ ମନ ଦିଅ ତୁହି ଆଗ ହେ ତୋରାଇ। କଉଡ଼ି ଦେବୁ ଯେ ଗଣି ଆଗ ହେ ତୋରାଇ। ଲକ୍ଷ୍ୟ କରନ୍ତୁ, ଗ୍ରାହକ ଯଦି ଈଶ୍ୱର, ଆମ ପାଖରେ ମା ଲକ୍ଷ୍ମୀ ଅଛନ୍ତି କଉଡ଼ି ରୂପରେ ବା ପାଉଣା ତାକୁ ଦେବୁ ଆମେ। ଯଦି ଆମେ ଦୋକାନ ଗୋଟେ ଖୋଲିଛୁ ସଖୀ, ଯେ ଦୋକାନ ଗୋଟେ ଖୋଲିଛୁ, ଜଣେ ଆସିକି ମାଗୁଛି ଆଜ୍ଞା ଖଇନି ଟିକେ ଦିଅ, ଆମେ କଣ ଓହରୁ ପୁଣି ଆସିଲେ ଦୋକାନ ବନ୍ଦ କରିଦେବା? ଯାହା ଖଇନି ଦେବା।
ଛୋଟିଆ କଥାଟି, ଯଦି ଦୋକାନଟା ମୁଁ ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଖୋଲିଛି, କଣ ଯିଏ ଖାଲି 100 ଟଙ୍କା ନେବ ତାକୁ ସଦା ଦେବି, ଯଦି 2 ଟଙ୍କା ନେବ ସଦା ଦେବିନି? ତାହେଲେ ପ୍ରଥମ ବହିନି ନା ଘରେ ଯଦି ନାହିଁ ନା ଆପଣ ସଂସ୍କାର କରିବି। ଆହା, ଗୋପୀ ଗୁଡ଼ା ହେଇଛନ୍ତି, ଦୁଧ ଦହି ଗୁଡ଼ା ମିଳିବ, ପଇସା ଭଲ ମିଳିବ, ଗଲେ ମଟନ ଟିକେ ଦେବି କି ଲାଗିବ ବନ୍ଧୁ ସଂସ୍କାର।
କିଛି ନହେଲେ ନାହିଁ, ଟାଇମ ଯାଉ, ପାଉଣା ପାଇବି ତ।
ହଉ, ଆଗେ
ଖାଲି ପଦେ ପଦେ ଚାଲୁ ମା।
ପୁଅରେ କହିଲା ନା କଣ ଆଗେଇଛ ହେଲେ ଆଉ ମାଗେଇନ। ଯୁକ୍ତିଟା ଏଇଭଳି ଆଜ୍ଞା, ଯାହା ଜାଣି ମୁଁ ପ୍ରଥମେ କଣ କହିଲି, ମୋ ଘରକୁ ଆଜ୍ଞା ଅତିଥି ଆସିଛନ୍ତି, ମୁଁ ଆଗ ମୋର ଅତିଥି ସତ୍କାର କଲେ ଯାଇକି ମୁଁ ତୁମକୁ ପାର କରିବି, ଏଇ କଥା ଆଜ୍ଞା ମୁଁ କହିଲି। କିନ୍ତୁ ସେ ଆକ୍ଚୁଆଲି ସାର୍ ପ୍ଲଟ ଧରି ପାଇଲେନି, ଏଡ଼େ ଆବୁଲ ତାବୁଲ କରିଦେଲେ। ହଉ, ତାଙ୍କ ଅନୁସାରେ ଆମେ ଯିବା, ଯିଏ ଯୋଉ ଭଳିଆ କହୁଛି ତା କଥା ଅନୁସାରେ ଆମେ ଯିବା। କଣ କହିଲା କି ଗ୍ରାହକ ଈଶ୍ୱର, କର୍ମ କର ଯେ ତମେ ତମ ଫଳ ପାଇବ, ଆମେ ତମକୁ ପାଉଣା ଦେବୁ, ଏଇ କଥା କହିଲେ ନା ଠୁକିବି ଯେ ଆଜି ବାଟ ପାଇବନି ବଜା ଟିକେ। କର ଟିକେ ପୁରୀ ବନାଉ କର ଧରିବି ମୁଁ ସଜନୀରେ। ଏଇଭଳିଆ ନା ହଉ ହଉ। ଆଉ କାହା କର ଧରିବି ମୁଁ ସଜନୀରେ। ଜାନି ମୋରେ ଯମୁନା ନଈ ପାଣି। ଜାନି ମୋରେ ଯମୁନା ନଈ ପାଣି। ସହି ହୁଏ ନାହିଁ ତୋର ଭାଗ୍ୟରେ ସଜନୀରେ, ଆଉ କାହା କର ଧରିବି ମୁଁ ସଜନୀରେ। କର୍ମ କର କିରେ, କର୍ମ କରିଲେ ପାଇବେ ତେଣୁଟି କର୍ମ ଦୁଃଖ।
ଅଛି, କୋଉ ସମୟରେ ଆଜ୍ଞା କର୍ମ କରିଲେ ଦୁଃଖ ଅଛି, କୋଉ ସମୟରେ କର୍ମ କରିଲେ ସୁଖ ଅଛି, ଏ ଅଲଗା ପାଠ। ୟାକୁ ଟିକେ ଛାଡି ଦିଅ, ଏଇଟା ତମ ପାଇଁ ରହିଲା ଆଗ ଷ୍ଟେପରେ। ଏଇ ଷ୍ଟେପରେ କଣ ଯିବ ଏଇଟା କହିବା। କିଲୋ ଆନ ଗୋପ ଶୁଣ ମନ ଦେଇ, ମୀନ ମାରୁଅଛି ମୁହିଲ, ମୀନ ମାରୁଅଛି ମୁହିଁ, ଆଉ ମା ପଠେଇଛି ମୀନ ମାରୁଛି, ଆଉ ମା ପଠେଇଛି ମୀନ ମାରୁଛି, ଏ ଗଲେ ଅତିଥି ସତ୍କାର ହେବ ଗୋପ ବଇ। କେଉଁ ଭଳି ପାର ହେବ ରହି ଗୋପ ବଇ।
ଏ ବଉଳ ଗରାଇ କହିଲେ ଯେ ଗୁଳା ଠୁକିବି ଯେ ବାଟ ପାଇବନି।
ଗୁଳା ଦବ, ଗୁଳା ଦବୁ ଯେ ଠେପି ହେଇକିରି ପଡିବୁ।
ଗୀତ ଗାଇବା, ପାଦ ପଡୁଥିବ, ତାଳ ପଡୁଥିବ। ଆଉ କାହା କର ଧରିବି ମୁଁ ନାଉରୀ ରେ। ଏମିତି ଗୀତ ନା ଆଉ କାହା କର ଧରିବି ମୁଁ ନାଉରୀ ରେ। ଦେଖିଲା ଯମୁନା ପାଣି, ଚିନ୍ତା ବଢ଼ିଲାଣି ପୁଣି। ପ୍ରକୃତିରୁ ଜାତ ହେଲି, ପ୍ରକୃତିରୁ ଜାତ ହେଲି, ଶୁଣ ଧୀରେ, ଆଉ କାହା କର ଧରିବି ମୁଁ ନାଉରୀ ରେ, ଆଉ କାହା କର ଧରିବି ମୁଁ ନାଉରୀ ରେ।
ହ୍ୟାଲୋ, ଏଇଠି ରଖିବା।
ଆଜ୍ଞା। ନାଇଁ ସାର୍, ତାଙ୍କ ମାସା ହେଇନି।
ଆଉ ଯିବାନି।
ଆଜ୍ଞା।
ଆଗକୁ ତ ଯାଉନି ଆଉ। ଯୋଉଠୁ ଆରମ୍ଭ ସେଇଠି ରହିଲେ ଲୋକ କଣ ଯିବେ? ଲୋକ ମଜା ନେବେ କଣ?
ଆଜ୍ଞା।
ଯୋଉଠୁ ଆରମ୍ଭ ସେଇଠି, ଆଗକୁ ଯାଉନି। ଗାଡି ଏତେ ଭଲ ଯେ ଆପଣ ଦୁଇ ଦଳ ଯାକର ଗାଡି ଜମା ଯାଉନି।
ସାର୍, ଯେତେ କୁନ୍ଦି ହେଲେ ବି ହଉନି।
ଆମେ କେତେ ହାତ ଠାରି ମଜା କରୁଛୁ, ତମେ ଆଉ ଟିକେ ମଜା
ଡ୍ରାଇଭର ସିନା ଗାଡିଟା ଚଲେଇଲେ ଆଗକୁ ଯିବୁ କେମିତି ଯିବୁ?
ଠିକ ଅଛି।
ସତରେ ଗାଡି ଗିୟର ପଡୁନି।
ଆମେ ତ ନେବୁ। ହଉ, ଆପଣ ବସନ୍ତୁ। ନାଇଁ, ବସିବନି, ବାହାରେ ବାହାରେ ଦିଆ ଦୁଇ ହୁଅ।
ହଁ।
ହେଲା।
ଦେଖିଲ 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 ଦେଖିଲ, ନେଲ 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 ନେଲ, ଡୁଙ୍ଗିଲା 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 ଡୁଙ୍ଗିଲା। ସାର କେଉଟଣା ପାର କରିବ ପାଉଣା ନେବ କେତେ ମହକ ଅଛି। କାକ ଚଞ୍ଚୁ ସ୍ୱର୍ଣ୍ଣଯୁକ୍ତ ମାଣିକ ଯୁକ୍ତ ଚରଣ ଚତୁଷ୍ଟେ ଏକ ଏକ ପକ୍ଷୀ ତଥାପି କାକ ନତ ରାଜହଂସ ମୁକ୍ତାପି ମାଳା ନିଷ୍ଠାନ ପାନ ଚଷକରଣ ଅନ୍ଧସ୍ୟ ଦୀପ ବଧିରସ୍ୟ ଗୀତ ଏ ମୂର୍ଖସ୍ୟ କି ପିଲା ତତେ ସରମ ନାହିଁ, ପାଠ ଓଗାଳୁଛୁ କହ କି ପାଇଁ?
ଏଟା ବୁଝେଇଲେ କଣ କହିବ? ଠିକ। ଆରେ କହିଲେ କହିଲେ ହବ।
ପିଲା ତତେ ସରମ ନାହିଁ, ପାଠ ଓଗାଳୁଛୁ କହ କି ପାଇଁ?
ତୁମ ମାଇପ କି ତତେ ମୁଇଁ ପାର କରିଦେବି ମାଗଣାରେ। ଆଁ କଣ କିରେ, ଗାଡି ଆଗକୁ ଚାଲୁନି ସାର୍ କହିଲେ। କିରେ ସ୍କର୍ପିଓ ଡ୍ରାଇଭର କୁ ସ୍କର୍ପିଓ ଡ୍ରାଇଭର ହେଲେ ଠିକ ଆଗକୁ ରେସରେ ଯିବ। ଏରା କୁଆଡୁ ଆଇବ ଟେମ୍ପୁ ଡ୍ରାଇଭର ମାଇପ। ହରିବଂଶ ନାମ ଗାଇବା ସ୍ୱରରେ ହେଲା କିଲୋ ଛତରିଏ ବଜାର ବୁଲିଏ, ବଜାର ବୁଲିଏ, ଠାକୁରକୁ ଖୋଲି ଦିଅ।
ଏ ବଉଳ, ବାଜା କୁଆଡେ, ଗୀତ କୁଆଡେ, ପାଦ କୁଆଡେ?
ସତରେ ବାଉଳା।
ଭାବିକେ ଯାଉନି। ପତି କଣ କହିଲା ଜାଣିଛ?
ହଁ।
ଜଜ ମହଜ ବଇଛନ୍ତି, ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। କହିଲା, ତୁ ମୋ ମାଇପ ଦେବୁ, ତୋତେ ପାର କରିବି। କାରଣ ସମସ୍ତଙ୍କ ଘରେ ଖାଲି ଗାଡି ଥୁଆ ହେଇଛି କି? ଆ କହିଲା, ସ୍କର୍ପିଓ ଡ୍ରାଇଭର ନା ଏଇ ନମ୍ବର ରେଟ୍ ଜାଣିଛୁ? କଣ ଜାଣିଛୁ?
ଇଏ କଣ ଜାଣିବ ସାଇକେଲ ଚଲେଇଲା ବାଲା।
ତୁ ରିକ୍ସା ଟାଣିବା ଲୋକ, ତୁ ଗୋଟେ ରିକ୍ସା ବାଲା ନା ବିକରେ ତ ନା ନାହିଁ, ତୁ କଣ ହେଇଯିବ ରେ? ଗୋପୀ ହୋଇ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ କେଉଁ
କହିଲା ମୋର ନାବିକରେ କୁଆଡେ ନା ନା ୟାର ବେଶୀ ନାଁ ଅଛି। କିଲୋ ମୋର ନାଁ ନଥାଇକିରି ମୁଇଁ ଅନୁଗୁଳରୁ କାମାକ୍ଷାନଗର ନାଚ କରି ଆଇଛି। ଆଁ କୁଆଡେ ତୁ ପାଇବୁ ପୁଣି କଣ କିରେ? ମୋର ଯଦି ନାଭିକରେ ନାଁ ନାହିଁ ନା, ମାଲିକ ବିଲେ ତମ ଯୋଗୁ ଶଳା ସନ୍ତିରୁ ପଟି ଭାଙ୍ଗିଦେଲା ତମ ଯୋଉ ବିଛଡ଼ ଯୋଗୁ ଟିକେ ଠକୁ।
ତାହେଲେ ପ୍ରାଣ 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 ପ୍ରାଣ। ଲକେପଶି ଭାରି ସେକ୍ସି।
ଦେଖିବା ସେତିକି ବସ, ଅପର ପକ୍ଷ ଦେଖିବା, ବସ।
ବସିବୁ। ଲକେପଶି ଭାରି ସେକ୍ସି। ଆସ ବୁଢୀ, ଖାଲି ବୁଢୀ।